ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଅନୁଗୁଳ ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଛେଣ୍ଡିପଦା ବ୍ଲକ ଜେରେଙ୍ଗ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ। ପ୍ରତାପ ଭାଇ ଅମର ରହେ, ପ୍ରତାପ ଭାଇ ଅମର ରହେ, ପ୍ରତାପ ଭାଇ ଅମର ରହେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ଛେଣ୍ଡିପଦା ବ୍ଲକ ଜେରେଙ୍ଗ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ଉପସଭାପତି ଦାୟିତ୍ୱ ଗ୍ରହଣ କରିଥିବା ଆମର ସ୍ୱର୍ଗତ ପ୍ରତାପ ଭାଇଙ୍କର ଆଜି ଶୁଦ୍ଧକ୍ରିୟା। ସେହି ଶୁଦ୍ଧକ୍ରିୟାରେ ଉପସ୍ଥିତ ଥିବା ଆମର ଛେଣ୍ଡିପଦା ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଆଡ଼ମିନ୍ ଭାଇମାନଙ୍କ ସହିତ ଆମର ବ୍ଲକ କମିଟି ଉପସ୍ଥିତ ଅଛନ୍ତି। ଏଠି ତ ଆମେ ସମସ୍ତେ ଦୁଃଖରେ ଦୁଃଖିତ, କାରଣ ଆମ ଗହଣର ଆଜି ଭାଇ ଆମ ସହିତ ଜଡ଼ିତ ହୋଇ ଆମର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗରେ ଲିପ୍ତ ଥିଲେ। କର୍ତ୍ତବ୍ୟ ପଥରେ କେବେ ହେଳେ ହେଳା କରିନାହାନ୍ତି। କିନ୍ତୁ କ'ଣ କରିବା, ସମୟ ବହୁତ ବଡ଼ ବଳବାନ। ସମୟ, ପରିସ୍ଥିତି, ପରିବେଶକୁ ନେଇକିନା ଆମେ ଖାପ ଖୁଆଇ ଚଳିବାକୁ ପଡ଼ିବ। କାରଣ ଜନ୍ମ ମାନେ ମୃତ୍ୟୁ ତ ନିଶ୍ଚିନ୍ତ, କିନ୍ତୁ କିଏ କେତେବେଳେ କେଉଁ ସମୟରେ ଯିବ ତାର ତ କିଛି ମାନେ ନାହିଁ। ତେଣୁକରି ଯେହେତୁ ଆମ ଗହଣରେ ଭାଇଟିଏ ଥିଲେ, ଆଜି ଛାଡ଼ି ଚାଲି ଯାଇଛନ୍ତି, ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘ ଛେଣ୍ଡିପଦା ବ୍ଲକ ପରିଚାଳନା କମିଟି ତରଫରୁ ଆମେ ସମସ୍ତେ ଆଜି ଜଗତର ନାଥ ଜଗନ୍ନାଥଙ୍କ ପାଖରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ସେଇ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରଣାମ କରି ଆମେ ସମସ୍ତେ ନିଜକୁ ନିଜେ ସମର୍ପିତ କରିଦେବା। ସେଇ ପ୍ରତାପ ଭାଇଙ୍କର ଅମର ଆତ୍ମା ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ, ତାଙ୍କ ପିଲାମାନଙ୍କୁ ଜଗତର ନାଥ ଜଗନ୍ନାଥ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ। 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ। ବର୍ତ୍ତମାନ ମୋର ଅନୁରୋଧ ରହିବ, ଆମ ଛେଣ୍ଡିପଦା ବ୍ଲକର ସଭାପତି ମହୋଦୟ ରୀତିଶ ଭାଇକୁ ମୁଁ ଅନୁରୋଧ କରିବି, ଆମର ବ୍ଲକ ପରିଚାଳନା କମିଟିରେ ଜଡ଼ିତ ଥିବା 34ଟି ପଞ୍ଚାୟତର ସମସ୍ତ ବନ୍ଧୁମାନଙ୍କୁ କିଛି ବାର୍ତ୍ତା ରଖିବେ, ଯାହାକି ଓଡ଼ିଶା ଡ୍ରାଇଭର ମହାସଂଘର ସଚେତନତାର ବାର୍ତ୍ତା ରହିବ ସମସ୍ତଙ୍କ ଭାଇମାନଙ୍କର ମଙ୍ଗଳ ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଜେରେଙ୍ଗ ପଞ୍ଚାୟତର ଉପସଭାପତି ଦାୟିତ୍ୱରେ ଥିବା ପ୍ରତାପ ଭାଇଙ୍କର ପରଲୋକର ଶୁଦ୍ଧକ୍ରିୟା। ତେଣୁ ଆଜି ଆମେ ଛେଣ୍ଡିପଦା ବ୍ଲକର ସମସ୍ତ ଭାଇଙ୍କୁ ନେଇକି ତାଙ୍କ ବାସଭବନରେ ଉପସ୍ଥିତ ଅଛୁ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ମଧ୍ୟ ପ୍ରାର୍ଥନା କରିଛୁ, ଆଉ ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ କେମିତି ସହାୟକ ହେବେ ତାହା ମଧ୍ୟ ପ୍ରାର୍ଥନା କରିଛୁ। ତେଣୁ ଅତି ଦୁଃଖର ବିଷୟ ଜେରେଙ୍ଗ ପଞ୍ଚାୟତ ପାଇଁ, ଯାହାକି ଆଗ ଧାଡ଼ିରେ ଜଣେ ଭାଇ କାର୍ଯ୍ୟ କରୁଥିଲେ। ଜେରେଙ୍ଗ ପଞ୍ଚାୟତ ପାଇଁ ପ୍ରତ୍ୟେକ ସଦସ୍ୟଙ୍କର କେମିତି ଭବିଷ୍ୟତ ସୁନ୍ଦର ଭାବେ ଗଠନ ହେବ ତା ପାଇଁ ମଧ୍ୟ କାର୍ଯ୍ୟ କରୁଥିଲେ। ଆଡ଼ମିନ୍ ଦାୟିତ୍ୱରେ ରହିକି, ଉପସଭାପତି ଦାୟିତ୍ୱରେ ରହିକି ଆଜି ସେ ଆମ ଗହଣରେ ନାହିଁ କି। ଯାହାକି କିଛି ଦିନ ତଳେ ମୁଁ ମଧ୍ୟ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ରଖିଥିଲି ଯେ ଯେଉଁ ଭାଇମାନେ ଖାସ କରିକି ବଡ଼ ଗାଡ଼ି ଚଲାଉଛନ୍ତି ଆଉ ଗାଡ଼ିରେ ଗ୍ୟାସ୍ ସାମଗ୍ରୀ ରଖିଛନ୍ତି ରୋଷେଇବାସ ପାଇଁ, ଖାସ କରିକି ସେଇ ଭାଇମାନଙ୍କୁ ମୋର ହାତ ଯୋଡ଼ି ଅନୁରୋଧ ରହିବ, ସେମାନେ ଯେତେବେଳେ ବି ରୋଷେଇ କରିବେ ଗାଡ଼ିରୁ ଗ୍ୟାସ୍ଟି ତଳକୁ ବାହାର କରିକି ହିଁ ରୋଷେଇ କରିବେ। କାହିଁକିନା ଏଇ ଯେଉଁ ଦୁଃଖଦ ଘଟଣା ଘଟିଛି ଆଜି କେବଳ ଗୋଟିଏ ଛୋଟ ଅସାବଧାନତା ଯୋଗୁଁ ଆଜି ପ୍ରତାପ ଆମ ଗହଣରେ ନାହିଁ। ତେଣୁ ସମସ୍ତ ବନ୍ଧୁକୁ ମୋର ଆଉ ଥରେ ଅନୁରୋଧ ରହିବ, ଯେତେବେଳେ ବି ରୋଷେଇ କରିବେ ନିହାତି ଗାଡ଼ିରୁ ଗ୍ୟାସ୍ଟି ତଳକୁ ଓହ୍ଲେଇକି ରୋଷେଇ କରିବେ। ଆଉ ଗୋଟେ ଜିନିଷ, ଆମର ତ ଓଡ଼ିଶା ଡ୍ରାଇଭର ମହାସଂଘରେ ଆଜି ସମସ୍ତ ବନ୍ଧୁ ଜଡ଼ିତ ହୋଇକି ଯାହା କିଛି ସରକାରଙ୍କ ତରଫରୁ ଆମେ ଦାବି ନେଇକି ଯାଇଥିଲେ, ସରକାର ଆମ ପାଇଁ ଇନ୍ସୁରାନ୍ସଟି ମାନିଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଏଠି ଜେରେଙ୍ଗ ପଞ୍ଚାୟତର ଦାୟିତ୍ୱରେ ଥିବା ଭାଇମାନେ ତାଙ୍କର ଯାହା କିଛି ଡକୁମେଣ୍ଟସ୍ ଅଛି ଯଥାଶୀଘ୍ର ତାଙ୍କ ପରିବାର ସହିତ କଥା ହେଇକି ବ୍ଲକରେ ସବମିଟ୍ କରିବେ, ଆଉ ସେ ଅନୁସାରେ ଆମେ ତାଙ୍କର ଇନ୍ସୁରାନ୍ସ ପଇସାଟି ଆପ୍ଲାଏ କରିବୁ। ଯାହାକି ବିଗତ ଦିନରେ ଗୋଟିଏ ଡ୍ରାଇଭର ଯଦି ନର୍ମାଲ ଡେଥ୍ ହେଇଯାଉଥିଲା କୌଣସି ପ୍ରକାର କୌଣସି ସାହାଯ୍ୟ ମିଳୁନଥିଲା, କିନ୍ତୁ ଆଜି ନର୍ମାଲ ଡେଥ୍ରେ ମଧ୍ୟ ଓଡ଼ିଶା ସରକାର ତରଫରୁ କିଛି ସାହାଯ୍ୟ ସହଯୋଗର ହାତ ଅଛି। ଆଉ ଆଜି ଆମର ତ ସମସ୍ତେ ଜାଣିଥିବେ, ଛେଣ୍ଡିପଦା ବ୍ଲକ ତରଫରୁ ଯଦି ଆମର କୌଣସି ପଞ୍ଚାୟତର ଭାଇ ଯଦି ନଷ୍ଟ ହୋଇଯାଉଛନ୍ତି, ତାଙ୍କୁ ଆମ ବ୍ଲକ ତରଫରୁ 10,100 ସାହାଯ୍ୟ ଦିଆଯାଉଛି। ଆମେ ତ ଭାଇର ଦୁଃଖୀରେ ଦୁଃଖୀ ହେଇପାରିବା, କିନ୍ତୁ ଅଲଗା କୌଣସି ପ୍ରକାର ତାଙ୍କ ପରିବାରକୁ ସାହାଯ୍ୟ ସହଯୋଗ କରିପାରିବା ନାହିଁ। କେବଳ ଛୋଟିଆ ସାହାଯ୍ୟ ସହଯୋଗ ହିସାବରେ ଆମେ ହାତ ବଢ଼େଇବା। ତେଣୁ ଆଗାମୀ ଦିନରେ ପ୍ରତାପ ଭାଇଙ୍କର ପରିବାର ଯଦି କିଛି ସୁବିଧା ଅସୁବିଧା ହୁଏ, ଓଡ଼ିଶା ଡ୍ରାଇଭର ମହାସଂଘର କିଛି ସାହାଯ୍ୟ ସହଯୋଗ ଲୋଡ଼ିବାର ଅଛି, ନିହାତି ଛେଣ୍ଡିପଦା ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଆଉ ଅନୁରୋଧ କରିବି, ଏଠି ମୁଁ ଜେରେଙ୍ଗ ପଞ୍ଚାୟତର ଦାୟିତ୍ୱରେ ଥିବା ଭାଇମାନେ ସବୁବେଳେ ତାଙ୍କ ପରିବାରକୁ କେମିତି ସବୁ ପ୍ରକାର ସାହାଯ୍ୟ ସହଯୋଗ ମିଳିବ ତା ପାଇଁ ଟିକେ ସଚେତନ ରହିବେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ଛେଣ୍ଡିପଦା ବ୍ଲକ ଡ୍ରାଇଭର ମହାସଂଘ ତରଫରୁ ଯାହା କିଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମର ସହାୟତା ରାଶିଟି ଦିଆଯାଉଛି। ମୋ ଛେଣ୍ଡିପଦା ବ୍ଲକର କୋଷାଧ୍ୟକ୍ଷ ମହୋଦୟ ଗୋବିନ୍ଦ ଭାଇକି ମୁଁ ଅନୁରୋଧ କରିବି, ଆମ ଛେଣ୍ଡିପଦା ବ୍ଲକ ପରିଚାଳନା କମିଟି ତରଫରୁ 10,100 ଟଙ୍କା ସହାୟତା ରାଶି ଦିଆଯାଉଛି। ତେଣୁକରି ସେ ଭଉଣୀକୁ ଆମର ଦେଇ ବ୍ଲକ ତରଫରୁ ଓଡ଼ିଶା ଡ୍ରାଇଭର ମହାସଂଘର ସମ୍ମାନ ଜଣାଇବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତାଳଚେର ମାଇନ୍ସରେ ଯେତେ ଅଛନ୍ତି ଆମର ଡ୍ରାଇଭର ମହାସଂଘର ସମସ୍ତ ଦାୟିତ୍ୱ ଗ୍ରହଣ କରିଥିବା ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆମର ସେଇ ସହାୟତା ରାଶିଟି ଯାହା ହିଙ୍ଗୁଳା ମାଇନ୍ସ ତରଫରୁ ଦେଉଛନ୍ତି ସେ ଭଉଣୀକୁ ଦେଇ ନିଜର ସମ୍ମାନ ଜଣେ ଜାହିର ରଖିବେ। ଜୟ ଜଗନ୍ନାଥ ଭାଇ, ଦିଅନ୍ତୁ ଆଜ୍ଞା ଆପଣ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆମ ତାଳଚେରର ଟୋଟାଲ ମାଇନ୍ସର ଭାଇମାନେ ଆମେ ମିଳିତ ଆକାରରେ, ଯେହେତୁ ଆମ ଭାଇ ଜଣେ ଆମ ଗହଣରୁ ଛାଡ଼ି ଚାଲିଗଲା, ଆମେ ମର୍ମାହତ। ସେଥିପାଇଁ ଆମ ଆଖିରୁ ବି ଲୁହ ସରୁନି, ମାନେ ଏତେ ଦୁଃଖର ବିଷୟ। ଆମେ ଭାଇକି ଆମର ଛୋଟ ମାନେ ଆମେ କିଛି ଗୋଟେ ସାହାଯ୍ୟ କରୁଛୁ, ଏଇଟା ଆମେ ଆମର ସାହାଯ୍ୟ କରୁଛୁ ଭାଇକି ଆମର। ଜୟ ଜଗନ୍ନାଥ। 55,011 ଟଙ୍କା ଆମ ଟୋଟାଲ ତାଳଚେର ମାଇନ୍ସ ତରଫରୁ ଏଇଟା ଆମେ ସାହାଯ୍ୟ କଲୁ ଭାଇକି ଆମର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ। ଆମ ଜେରେଙ୍ଗ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ତରଫରୁ ଆମର ସଭାପତି ମହୋଦୟ ସୁଜିତ ଭାଇ ବର୍ତ୍ତମାନ 11,400 ଟଙ୍କା ସହାୟତା ରାଶି ସେ ଭଉଣୀକୁ ପ୍ରଦାନ କରୁଛନ୍ତି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଯେଉଁ ହେଲ୍ପର ଭାଇ ଜଣକ ବି ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି, ସେଥିପାଇଁ ବି ସେ ଭାଇମାନେ କିଛି ସଞ୍ଚୟ କରିଛନ୍ତି, ତାହା ବି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କେତେ ସୁଝାଇ ଦେବେ ହେଲ୍ପର ଭାଇକି? 7,000 ଦିଆଯାଇଛି, ଆଉ 5,000 ଦେବେ। ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଅନୁଗୁଳ ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଛେଣ୍ଡିପଦା ବ୍ଲକ ଜେରେଙ୍ଗ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ପ୍ରତାପ ଭାଇ ଅମର ରହେ, ପ୍ରତାପ ଭାଇ ଅମର ରହେ, ପ୍ରତାପ ଭାଇ ଅମର ରହେ। ଜୟ ଜଗନ୍ନାଥ।
ଜିନ୍ଦାବାଦ। ଡ୍ରାଇଭର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।